ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। କୃଷ୍ଣ ମହାମନ୍ତ୍ର ବର୍ବାଦ କରିଦିଏ, କିନ୍ତୁ କାହିଁକି? ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି କୃଷ୍ଣ ମହାମନ୍ତ୍ର ବିଷୟରେ। କୃଷ୍ଣ ମହାମନ୍ତ୍ର କ'ଣ? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ୱାରା ମଣିଷ ବର୍ବାଦ ହେଇଯାଏ କାହିଁକି? କାହିଁକି କୃଷ୍ଣ ମହାମନ୍ତ୍ର ଜପ କରିବା ସତ୍ତ୍ୱେ କୌଣସି ଫରକ ଦିଶେନି, ଜୀବନ ଉପରେ ଏହାର ପ୍ରଭାବ ଭଲରେ ପଡ଼େନି, ଜୀବନରେ ଦୁଃଖ କଷ୍ଟ କମ୍ ହେବା ବଦଳରେ କାହିଁକି ଏହି ମନ୍ତ୍ର ଜପ କରିବା ଦ୍ୱାରା ବଢ଼ିଯାଏ? ସେ ସମ୍ବନ୍ଧରେ ମୁଁ ପ୍ରତ୍ୟେକ କଥା କହିବି ଏହି ଭିଡ଼ିଓରେ। ଏଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କହନ୍ତି କୃଷ୍ଣ ମହାମନ୍ତ୍ର ବର୍ବାଦ କରିଦିଏ, ସେମାନେ ଠିକ୍ କଥା କହନ୍ତିନି, ସେମାନେ ଭୁଲ କଥା କହନ୍ତି। କୃଷ୍ଣ ମହାମନ୍ତ୍ର କାହାରିକୁ ବର୍ବାଦ କରେନି। କୃଷ୍ଣ ମହାମନ୍ତ୍ର କଳିଯୁଗରେ ସର୍ବଶ୍ରେଷ୍ଠ ମନ୍ତ୍ରମାନଙ୍କ ଭିତରୁ ଗୋଟେ। ଏଇ ମନ୍ତ୍ରର ପ୍ରଭାବରେ ଗୋଟେ ମଣିଷ, ପଶୁତୁଲ୍ୟ ମଣିଷ ସାତ୍ତ୍ୱିକ ବୈଷ୍ଣବରେ ପରିଣତ ହେଇଯାଏ। ଏ କଥାଟା ବହୁତ କମ୍ ଲୋକ ଜାଣନ୍ତି। କୃଷ୍ଣ ମହାମନ୍ତ୍ରର ପ୍ରଭାବ ଏତେ ଅଧିକ ଯେ ଯଦି କୌଣସି ଲୋକ କୃଷ୍ଣ ମହାମନ୍ତ୍ରକୁ ଡେଲି ଜପ କରେ, ତେବେ ସେ ଯଦି ନନଭେଜ୍ ଖାଉଥାଏ ତା'ର ନନଭେଜ୍ ଅଟୋମେଟିକ୍ ଛାଡ଼ିଯାଏ। ସେ ଯଦି ଅତ୍ୟଧିକ ବିଳାସ ବ୍ୟସନରେ ଜୀବନଯାପନ କରୁଥାଏ, ତେବେ ତାହା ଧୀରେ ଧୀରେ କମ୍ ହେଇଯାଏ। ସେ ଯାହା ସବୁ ପାପାଚରଣ କରେ, ସେ ପାପାଚରଣର ପ୍ରଭାବ ଧୀରେ ଧୀରେ କମ୍ ହେଇଯାଏ। କିନ୍ତୁ ଲୋକ କାହିଁକି କହନ୍ତି କୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ୱାରା ମଣିଷ ବର୍ବାଦ ହେଇଯାଏ ବୋଲି? ବାସ୍ତବରେ ଆମର ଯେଉଁ ସମାଜରେ ଲୋକ ଅଛନ୍ତି, ସେମାନେ ଦେଖା ଶିଖା ଲୋକ। ସେମାନେ ଭାବନ୍ତି ଯଦି କିଏ ଧନୀ ତେବେ ସେ ହିଁ ଯାହା କରିବ, ସେ ହିଁ ଯାହା କହିବ ସେଇଟା ଠିକ୍। ବାସ୍ତବରେ ଏ କଥାଟା ଠିକ୍ ନୁହେଁ। ଗୋଟେ ଲୋକ ଯେତେ ବିଳାସ ବ୍ୟସନରେ ଜୀବନ ବଞ୍ଚିବ, ସେତେ ତା ପାଇଁକା କ୍ଷତି। କୃଷ୍ଣ ମହାମନ୍ତ୍ରର ପ୍ରଭାବ ଏଇଆ କି ବିଳାସ ବ୍ୟସନ ଠାରୁ ମଣିଷକୁ ଦୂରେଇ ନେଇ ଆସେ, ଟିକେ ତାକୁ ଆଧ୍ୟାତ୍ମିକ ପଥର ପଥିକ କରିଦିଏ। କୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ଦୁଃଖ କଷ୍ଟ କାହିଁକି ବଢ଼ିଯାଏ? ବାସ୍ତବରେ ଏଇଟା ଠିକ୍ କଥା ନୁହେଁ। ଜୀବନରେ ଦୁଃଖ କଷ୍ଟ ବଢ଼େନି, ବରଂ କମିଯାଏ। ଯେଉଁମାନେ ରିଏଲ୍ ସେମାନେ ଆପଣଙ୍କ ଲାଇଫରେ ରହନ୍ତି, ଯେଉଁମାନେ ଫେକ୍ ସେମାନେ ଦୂରେଇ ଯାଆନ୍ତି। କୃଷ୍ଣ ମହାମନ୍ତ୍ର କାହାରିକୁ ବର୍ବାଦ କରେନି କି କାହାରି ଅନିଷ୍ଟ କରେ ନାହିଁ, ବରଂ କୃଷ୍ଣ ମହାମନ୍ତ୍ର ସର୍ବଦା କଲ୍ୟାଣକାରୀ। କିନ୍ତୁ କୃଷ୍ଣ ମହାମନ୍ତ୍ରର ଗୋଟେ କଣ୍ଡିସନ୍ ଅଛି। ଯଦି ସେ କଣ୍ଡିସନ୍କୁ ଆପଣ ମାନିବେ, ତେବେ କୃଷ୍ଣ ମହାମନ୍ତ୍ର ତା'ର କାମଟା ଦେଖେଇବ, ତା'ର ଇଫେକ୍ଟଟା ଦେଖେଇବ। ଆଉ ଯଦି ଆପଣ ସେ କଣ୍ଡିସନ୍ଟାକୁ ଜାଣିବାକୁ ଚାହାନ୍ତି କ'ଣ, ସେଇଟା ହେଉଛି ଅପରାଧ, ଯାହାକୁ ନାମ ଅପରାଧ କୁହାଯାଏ। ନାମ ଅପରାଧ 32 ପ୍ରକାରର ଅଛି। 32 ପ୍ରକାରର ନାମ ଅପରାଧ ଆଉ ସେବା ଅପରାଧ ଦୁଇଟାକୁ ଗୋଟିଏ ଶ୍ରେଣୀରେ ରଖାଯାଇଛି। ଯେଉଁମାନେ ନାମ ମହାମନ୍ତ୍ର ଜପ କରୁଛନ୍ତି, ସେମାନେ କଦାପି ଏଇ ଅପରାଧ କରିବା ଉଚିତ ନୁହେଁ। ତେବେ ସେ 32ଟି ନାମ ଅପରାଧ ଭିତରୁ 28ଟି ଯେଉଁ ପ୍ରମୁଖ ଅପରାଧ, ତାକୁ ବର୍ତ୍ତମାନ କହିବି। ଯଦି ଆପଣ ନାମ ଜପ କରୁଛନ୍ତି, ତେବେ ଏଇ ନାମ ଅପରାଧ ବିଲକୁଲ ବି କରିବା ଉଚିତ ନୁହେଁ। କାରଣ ଏଇ ନାମ ଅପରାଧ କରିବା ଦ୍ୱାରା କୃଷ୍ଣ ମହାମନ୍ତ୍ରର ଯେଉଁ ଫଳ ନିଷ୍ଫଳ ହେଇଯାଏ, ପୁରା ନିଲ୍ ହେଇଯାଏ, ଜିରୋ ହେଇଯାଏ ତା'ର ପ୍ରଭାବ। ଏଇ 28ଟି ଅପରାଧ ଜାଣିବା ପାଇଁକା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ନାମ ଅପରାଧ କ'ଣ? ଜୋତା ଚପଲ ପିନ୍ଧି ମନ୍ଦିର ପରିସରରେ ପ୍ରବେଶ କରିବା ଅନୁଚିତ। ଦ୍ୱିତୀୟ, ମନ୍ଦିରରେ ହେଉ କିମ୍ବା ଆମ ସମାଜରେ କୌଣସି ପୂଜା ପର୍ବପର୍ବାଣୀ ଦେବାଦେବୀଙ୍କର ନିନ୍ଦା କରିବା, କଟାକ୍ଷ କରିବା କିମ୍ବା କୌଣସି ପୂଜା ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନକୁ ରୋକିବାକୁ ଚେଷ୍ଟା କରିବା ହେଉଛି ବହୁତ ବଡ଼ ଅପରାଧ। ଏହି ଅପରାଧ କରିବା ଦ୍ୱାରା 12 ବର୍ଷର ନାମ ଜପ ଫଳ ଗୋଟିଏ କ୍ଷଣରେ ଧ୍ୱଂସ ହୋଇଯାଏ ବୋଲି ନାରଦ ପଞ୍ଚରାତ୍ରରେ ପ୍ରମାଣ ଅଛି। ତୃତୀୟ, ଈଶ୍ୱରଙ୍କ ଦର୍ଶନ ପାଇଁ ଯେବେ ଯିବେ, ସେଠାରେ ତାଙ୍କୁ ଦଣ୍ଡବତ ପ୍ରଣାମ ନିହାତି କରିବେ। ଦଣ୍ଡବତ ନ କରିକିରି ଖାଲି ନମସ୍କାର ପକାଇ ଦେଇକରି ଚାଲି ଆସିଲେ ମଧ୍ୟ ନାମ ଅପରାଧ ଲାଗେ। ଚତୁର୍ଥ, ଭୋଜନ କରିବା ପରେ ଅଇଁଠା ମୁହଁରେ ଯଦି ମନ୍ଦିର କିମ୍ବା କୌଣସି ପୂଜା ଅନୁଷ୍ଠାନ କିମ୍ବା ବିବାହ ବେଦୀ ପାଖକୁ ଯାଉଛନ୍ତି, ତେବେ ତାହା ମଧ୍ୟ ଗୋଟେ ପ୍ରକାରର ନାମ ଅପରାଧ। ପଞ୍ଚମ, ଦୂଷିତ ଅବସ୍ଥାରେ ମନ୍ଦିର ପୂଜା ଅନୁଷ୍ଠାନକୁ ଯିବା ଦ୍ୱାରା ନାମ ଅପରାଧ ଲାଗେ। ଷଷ୍ଠ, ମନ୍ଦିର ପରିକ୍ରମା ନ କରିବା ଦ୍ୱାରା ନାମ ଅପରାଧ ଲାଗେ। ସପ୍ତମ, ଈଶ୍ୱରଙ୍କ ସାମ୍ନାରେ ଗୋଡ଼ ହାତ ଲମ୍ବେଇକିରି ବସିବା ଦ୍ୱାରା ନାମ ଅପରାଧ ଲାଗେ। ଅଷ୍ଟମ, ଈଶ୍ୱରଙ୍କ ସମ୍ମୁଖରେ ହାତ ବାରମ୍ବାର ପାଟି, ନାକ, କାନରେ ମାରିବା ଦ୍ୱାରା ନାମ ଅପରାଧ ଲାଗେ। ନବମ, ଠାକୁରଙ୍କ ବିଗ୍ରହ ମୂର୍ତ୍ତି ସମ୍ମୁଖରେ କଦାପି ଶୋଇବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ନାମ ଅପରାଧ ଲାଗେ। ଦଶମ, ଭଗବାନଙ୍କ ମୂର୍ତ୍ତି ସମ୍ମୁଖରେ ଭୋଜନ କରିବା ଦ୍ୱାରା ନାମ ଅପରାଧ ଲାଗେ। 11, ବିଗ୍ରହ ସମ୍ମୁଖରେ ମିଥ୍ୟା କହିବା ଦ୍ୱାରା ନାମ ଅପରାଧ ଲାଗେ। 12, ଦେବୀ କିମ୍ବା ଦେବତାଙ୍କ ପ୍ରତିମା ସମ୍ମୁଖରେ ନିଜର ପ୍ରଶଂସା କରିବା ଦ୍ୱାରା ନାମ ଅପରାଧ ଲାଗେ। 13, ବିଗ୍ରହ ସମ୍ମୁଖରେ ବଡ଼ ପାଟିରେ କଥାବାର୍ତ୍ତା କରିବା ଦ୍ୱାରା ନାମ ଅପରାଧ ଲାଗେ। 14, ମନ୍ଦିର କିମ୍ବା କୌଣସି ପୂଜା ଅନୁଷ୍ଠାନରେ ଝଗଡ଼ା କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ପୁଣ୍ୟକ୍ଷୟ ହେବା ସହ ମନ୍ତ୍ର ଜପର ସମସ୍ତ ଫଳ ଶୂନ୍ୟ ହୋଇଯାଏ। 15, ନାମ ଜପ କରୁଥିବା ବ୍ୟକ୍ତି ଯଦି ଅନ୍ୟ କାହାରି ତିରସ୍କାର, ଅପମାନ, ନିନ୍ଦା କରେ, ତେବେ ଏଭଳି କରିବା ଦ୍ୱାରା ବହୁତ ବଡ଼ ନାମ ଅପରାଧ ଲାଗେ। 16, ବିଗ୍ରହ ସମ୍ମୁଖରେ କାହାରିକୁ ଭିକ୍ଷା ଦେବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ବି ନାମ ଅପରାଧ ଲାଗେ। 17, ଚମଡ଼ା ନିର୍ମିତ ବସ୍ତୁ ପରିଧାନ କରି ଶ୍ରୀ ବିଗ୍ରହ ସମ୍ମୁଖକୁ ଯିବା ଦ୍ୱାରା ନାମ ଅପରାଧ ଲାଗେ। 18, ବିଗ୍ରହ ସମ୍ମୁଖରେ ଅନ୍ୟର ପ୍ରଶଂସା କରିବା ଦ୍ୱାରା ବି ନାମ ଅପରାଧ ଲାଗେ। 19, ଅଶ୍ଳୀଳ କଥାବାର୍ତ୍ତା କରିବା ଦ୍ୱାରା ପୂଜା ଅନୁଷ୍ଠାନ ପରିସରରେ ଏତେ ଭୟଙ୍କର ନାମ ଅପରାଧ ଲାଗେ ଯେ 24 ବର୍ଷର ପୁଣ୍ୟକ୍ଷୟ ହୋଇଯାଏ ଗୋଟିଏ ଝଟକାରେ। 21, ମନ୍ଦିର ପରିସରରେ ଅଶ୍ଳୀଳ କ୍ରିୟା କରିବା ଦ୍ୱାରା ଜନ୍ମ ଜନ୍ମାନ୍ତରର ଯେତେ ବି ପୁଣ୍ୟ ଅର୍ଜନ କରିଥାଏ ମଣିଷ, ସେ ସବୁ କ୍ଷୟ ହୁଏ। ତା ସହ ସେ ଯେଉଁ ପାପ ନ କରିଥାଏ, ସେଭଳି ପାପ ବି ତାକୁ ଲାଗିଯାଏ। 21ତମ କ'ଣ? ଗୁରୁ ନିନ୍ଦା କରିବା ଦ୍ୱାରା ନାମ ଅପରାଧ ଲାଗେ। 22, ଗୁରୁ ସମ୍ମୁଖରେ ଗୁରୁସ୍ତୁତି ନ କରି ପ୍ରଣାମ କରିବା ଦ୍ୱାରା ନାମ ଅପରାଧ ଲାଗେ। 23, ଅତିଥିକୁ ଭୋଜନ ନ ଦେଇ ନିଜେ ଭୋଜନ କରିବା ଦ୍ୱାରା ନାମ ଅପରାଧ ଲାଗେ। 24, ଗୁରୁଙ୍କ ସମ୍ମୁଖରେ ନିଜର ପ୍ରଶଂସା କରିବା ଦ୍ୱାରା ବି କିମ୍ବା ଅନ୍ୟର ନିନ୍ଦା କରିବା ଦ୍ୱାରା ବି ନାମ ଅପରାଧ ଲାଗେ। 25, ଅତିଥିର ତିରସ୍କାର ଅପମାନ କରିବା ଦ୍ୱାରା ନାମ ଅପରାଧ ଲାଗେ। 26, ପଶୁପକ୍ଷୀମାନଙ୍କୁ ଅକାରଣରେ ଆଘାତ କରିବା ଦ୍ୱାରା ନାମ ଅପରାଧ ଲାଗେ। 27, ଚୋରି କରିବା ଦ୍ୱାରା ନାମ ଅପରାଧ ଲାଗେ। 28, ଦେବଧନ, ବ୍ରାହ୍ମଣ ଧନ ଆତ୍ମସାତ କରିବା ଦ୍ୱାରା ନାମ ଅପରାଧ ଲାଗେ। ତେବେ ଏଇସବୁ ଭୁଲ ଯଦି ଆପଣ କରୁଛନ୍ତି, ଜୀବନରେ ଦୁଃଖ ଦୁର୍ଦ୍ଦଶା କମ୍ ହେବା ବଦଳରେ ବଢ଼ିଯାଏ। ଏ କଥାଟା ଲୋକ ଜାଣନ୍ତିନି। ତେଣୁ ଲୋକ କ'ଣ କହନ୍ତି କି ନାଇଁ, ମହାମନ୍ତ୍ର ଜପ କରିବା ଦ୍ୱାରା ସେ ଲୋକର ଜୀବନଟା ବର୍ବାଦ ହେଇଗଲା। କିନ୍ତୁ ତା ପଛରେ ଥିବା କାରଣକୁ ନ ଜାଣିକିରି ଲୋକ ଅଯଥାରେ ମନ୍ତ୍ରକୁ ଦୋଷ ଦିଅନ୍ତି। ବାସ୍ତବରେ ମନ୍ତ୍ରର ଦୋଷ ନୁହେଁ, ଦୋଷ ହେଉଛି ସେ ବ୍ୟକ୍ତି ବିଶେଷର। ଏଣୁ ନାମ ମହାମନ୍ତ୍ର ଜପ କରୁଥିବା ଲୋକ ପରମ ବୈଷ୍ଣବରେ ଗଣିତ ହୁଅନ୍ତି। ଆଉ ବୈଷ୍ଣବଙ୍କର ଜୀବନ ଏତେ କଡ଼ା ନୀତି ନିୟମ ଡିସିପ୍ଲିନ୍ ଭିତରେ ରହେ, ସାଧାରଣ ମଣିଷ ତାକୁ ଭାବିକି ବି ଭୟ କରିଯାଏ। ଏଣୁ ଯଦି ଆପଣ ବି ହରେକୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି ଆଉ ଚାହୁଁଛନ୍ତି ତା'ର ପରିଣାମ ଭଲ ମିଳୁ, ତେବେ ନିଶ୍ଚୟ ଏଇ 28ଟି ଅପରାଧ କରିବାର ବଞ୍ଚନ୍ତୁ। ଆଉ ଗୋଟେ କଥା, ବୈଷ୍ଣବ ଆଜିକାଲିକା ସମାଜରେ ଦେଖିବାକୁ ମିଳୁଛନ୍ତି, କିନ୍ତୁ ସେମାନେ ସୋ କଲ୍ଡ। ଯିଏ ଅସଲରେ ବୈଷ୍ଣବ, ତା'ର କଥାବାର୍ତ୍ତା, ତା'ର ଆଚାର ବିଚାର, ତା'ର ଚାଲିଚଳନ ଦ୍ୱାରା ଗୋଟେ ଲୋକ ଏତେ ପ୍ରଭାବିତ ହେଇଯିବ, କାଲି ସେ ଲୋକ ଯଦି ଚାଲିକି ପଳାଏ, ଜଣେ ବୈଷ୍ଣବ ମହାରାଜ ଯଦି ଖାଲି ଚାଲିକି ପଳାନ୍ତି, ତାଙ୍କର ଧୂଳି ବି ଗୋଟେ ମଣିଷ ଦେହରେ ବାଜିଯାଏ, ତେବେ ବି ତାକୁ କୋଟି ଜନ୍ମର ଅକ୍ଷୟ ପୁଣ୍ୟ ପ୍ରାପ୍ତି ହେଇଯାଏ। ବୈଷ୍ଣବଙ୍କର ମହାତ୍ମ୍ୟ ଏତେ ଅଧିକ। ତେଣୁ ବୈଷ୍ଣବ, ବ୍ରାହ୍ମଣ, ଗୋମାତା, ଦେବତା ଏମାନଙ୍କୁ ସବୁବେଳେ ନମସ୍କାର କରିବେ।